Sand artist ମାନସ କୁମାର ସାହୁ। ପୁରୀ light house ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କକୁ ପୁଣି ଆଉଥରେ ରିଓପନ୍ କରିଲୁ ଏବଂ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଭିନ୍ନ ଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏ ବର୍ଷ ଆମେ ସ୍ୟାଣ୍ଡ ସ୍କଲ୍ପଚର ଦେଖେଇଛୁ ଖ୍ରୀଷ୍ଟମାସରେ ମଦର ମେରିଙ୍କ ସ୍ୟାଣ୍ଡ ସ୍କଲ୍ପଚର, ଆଉ ସେକେଣ୍ଡ ସ୍କଲ୍ପଚର ଆମେ କରିଛୁ ନେଚର ଉପରେ, ଯେଉଁଟାକି ନେଚର ପାଇଁ ଆମେ ନେଚର କେତେ ସୁନ୍ଦର, ଆମକୁ ବହୁତ କିଛି ନେଚରଠୁ ଆମକୁ ମିଳୁଛି ଏବଂ ନେଚର ପାଇଁ ଆମେ ଯତ୍ନବାନ ହେବା ଦରକାର। ଭବିଷ୍ୟତ ଆମର ଯଦି ସୁଦୃଢ଼ ଦରକାର, ତେଣୁ ଆମେ ସେଭ୍ ନେଚରର ବାର୍ତ୍ତା ଆମେ ଦେଇଛୁ। ପୁଣି ଆଉ ଗୋଟେ ସ୍କଲ୍ପଚର, the king of ଓସନର ସ୍କଲ୍ପଚର ଆମେ କରିବୁ ଏବଂ ବର୍ଷ ତମାମ ଏଠାରେ ନୂଆ ନୂଆ ସ୍କଲ୍ପଚର ଦେଖିବାକୁ ମିଳିବ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ। ଆଜ୍ଞା, ପରିଚୟ?
ବଦ୍ରି ମିଶ୍ର, ସଭାପତି, ଓଡ଼ିଶା ଯୁବ ଚେତନା ସଂଗଠନ। ଆଜି ଗୋଟେ ଖୁସିର ଦିନ ଯେ ପ୍ରତିବର୍ଷ ପରି ମାନସ ସାହୁ ମାନସ ସ୍ୟାଣ୍ଡ ପାର୍କର ଯିଏ ତତ୍ତ୍ୱାବଧାରକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ପ୍ରତିବର୍ଷ ପରି ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନଙ୍କ ପାଇଁ ସୁନ୍ଦର ଭାବରେ ତିନୋଟି ବାଲୁକା କଳା କରିଛନ୍ତି। ପ୍ରତିବର୍ଷ ଆମେ ଆସିବାର ସୁଯୋଗ ପାଉ ଏବଂ ଏଇ ପ୍ରତିବର୍ଷ ହଜାର ହଜାର ଲୋକ ଆକୁ ଦେଖିବାକୁ ଆସନ୍ତି। ତେଣୁ ମାନସ ସାହୁ ଗୋଟେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ, ଅନେକ ଦେଶ ବିଦେଶ ଭ୍ରମଣ କରି ସେ ଯେଉଁଭଳି ଭାବରେ ଆମକୁ ପ୍ରୋତ୍ସାହିତ କରିଛନ୍ତି, ତେଣୁ ମୁଁ ନିହାତି ଭାବରେ ଆଶା ରଖିବି ଯେ କେବଳ ପୁରୀ ନୁହଁ, ଓଡ଼ିଶାର ସମ୍ମାନ ତାଙ୍କୁ ମିଳୁ, ଭାରତର ସମ୍ମାନ ତାଙ୍କୁ ମିଳୁ। ଏ ମାନସ ସ୍ୟାଣ୍ଡ ଆର୍ଟ ଆହୁରି ଦିଗ୍ବିଜୟୀ ହଉ।
ଭଲ ଲାଗିଲା। ମାନେ ଓଡ଼ିଶା ଉତ୍କଳ କଳାର ଅଙ୍ଗ, ତା ଭିତରେ ପୁଣି ଆପଣଙ୍କର ସ୍ୟାଣ୍ଡ ଆର୍ଟ, ମାନେ ପୁରା ଆମ ପୃଥିବୀ, ସାରା ପୃଥିବୀରେ ପରିଚୟ କରୁଛି ଓଡ଼ିଶାର ସ୍ୟାଣ୍ଡ ଆର୍ଟ। ଆପଣ ଆର୍ଟିଷ୍ଟ, ମାନେ ମାନସ ସାର୍ ଆର୍ଟିଷ୍ଟ, ମାନେ ବହୁତ ହି ଭଲ ଲାଗିଲା। ଆମେ ଆସିଲୁ, ଦେଖିକି ବହୁତ ବହୁତ ଭଲ ଲାଗିଲା। ଭଗବାନ ଏମିତି କଳାକୁ ସବୁ ବଞ୍ଚେଇକି ରଖନ୍ତୁ, ମାନେ ଆମ ଉତ୍କଳର ନାଁ ଆଉ ଟିକେ ଟିକେ ବେଶୀ ଗୌରବାନ୍ୱିତ ହୁଏ। ମାନସ ସାର୍ଙ୍କୁ thank you for this.
ପ୍ରତିବର୍ଷ ମାନେ ଡିସେମ୍ବର ଆସିଲେ, ଏମିତି ଅନ୍ୟ ଦିନ ବି କରନ୍ତି, ଡିସେମ୍ବର ଆସିଲେ ଆହୁରି ସୁନ୍ଦର ଭାବେ କରନ୍ତି। ସେ ହାତର ଯେଉଁ ଚମତ୍କାରିତା, ଯେଉଁ ଯାଦୁ ଅଛି, ଏତେ ଶୀଘ୍ର ଆଉ ନିଖୁଣ ଭାବେ ଯେଉଁ କରିଥାନ୍ତି, ବିଭିନ୍ନ ମେସେଜ ଦେଇଥାନ୍ତି। ଏଇଟା ମଦର ମେରିଙ୍କର ମେସେଜ ଦିଆହେଇଛି ଏବଂ ଏନଭାରମେଣ୍ଟ, ସେଭ୍ ଏନଭାରମେଣ୍ଟ ବିଷୟରେ ବି ଦିଆଯାଇଛି। ତାଙ୍କ ମେସେଜ ଗୁଡ଼ା ବହୁତ ଭଲ ଲାଗେ, ଯେଉଁଟାକି ଆମର ସମାଜକୁ ବହୁତ ଉପଯୋଗୀ ମେସେଜ ଦେଇଥାନ୍ତି। ତେଣୁ ପ୍ରତିବର୍ଷ ଆମେ ଯେମିତି ହେଲେ ଦେଖିବାକୁ ଆସୁ, ଯେତେ କାମ ଥିଲେ ବି ତୁରନ୍ତ ଦୌଡ଼ିକି ଆସୁ, ଦେଖିବା ମାନସ ବାବୁ କେତେ ସୁନ୍ଦର କରିଛନ୍ତି, କେତେ ବଢ଼ିଆ ଆର୍ଟ ହେଇଛି। ଭଗବାନ କରନ୍ତୁ ତାଙ୍କ ସେଇ ହାତର ଯାଦୁକରୀ ଆଉ ସାରା ବିଶ୍ୱରେ ପ୍ରସିଦ୍ଧ, ତେଣୁ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ବହୁତ ବହୁତ ଉନ୍ନତି କରନ୍ତୁ ଆଉ ଉଜ୍ଜଳମୟ ଭବିଷ୍ୟତ ହଉ। ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ବହୁତ ପ୍ରୋଗ୍ରାମ ସବୁ ଦେଖିଥିଲି ଟିଭିରେ ଆଉ ଯେଉଁ ହେଲା ନ୍ୟୁଜ୍ ପେପରରେ ଦେଖେ, ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ଏଇ ଆର୍ଟଟାକୁ ଆପଣ ସାରା ପୃଥିବୀରେ ପହଞ୍ଚିଥିବାରୁ ବହୁତ କୃତଜ୍ଞତା ଅର୍ପଣ କରୁଛି।